ଜୟ ଅଭିନନ୍ଦନ ନା ଘାସିରାମ, ନୂଆପଡ଼ା ଉପନିର୍ବାଚନରେ କିଏ ହେବେ ପ୍ରାର୍ଥୀ? ବିଜେଡି, ବିଜେପି ଏବଂ କଂଗ୍ରେସ କାର୍ଡ ଖୋଲି ନଥିଲେ ବି ଜୟ ଢୋଲକିଆ, ଅଭିନନ୍ଦନ ପଣ୍ଡା ଏବଂ ଘାସିରାମ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜୟ ହେଉଛନ୍ତି ସ୍ୱର୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ତେଣୁ ଅନୁକମ୍ପା ତାଙ୍କ ସପକ୍ଷରେ ରହିବ। ସେପଟେ ଗତ ନିର୍ବାଚନରେ ବିଜେପି ଟିକେଟରେ ଲଢ଼ିଥିବା ଅଭିନନ୍ଦନ ପଣ୍ଡାଙ୍କୁ ଦଳ ଏଥର ମଧ୍ୟ ରିପିଟ୍ କରିପାରେ। ସେହିପରି ସ୍ୱାଧୀନ ଭାବରେ ଲଢ଼ି ସମସ୍ତଙ୍କୁ ଚମକାଇ ଦେଇଥିବା ଘାସିରାମ ମାଝୀ ଏଥର କିନ୍ତୁ କଂଗ୍ରେସ ଟିକେଟରେ ଲଢ଼ିବା ପକ୍କା ଲାଗୁଛି।
ଧୀରେ ଧୀରେ ଉଷ୍ମ ହେଲାଣି ନୂଆପଡ଼ାର ରାଜନୈତିକ ପାଣିପାଗ। ଉପନିର୍ବାଚନ ପାଇଁ କସରତ ଆରମ୍ଭ କଲେଣି ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡିର ବିଧାୟକ ଥିବା ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ସେଠାରେ ଖାଲି ପଡ଼ିଛି ସିଟ୍। ତେଣୁ ଉପନିର୍ବାଚନରେ କିଏ ହେବେ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ? ଶୁଣାଯାଉଛି ବିଜେଡି ଢୋଲକିଆଙ୍କ ପରିବାରରୁ ହିଁ କାହାକୁ ଟିକେଟ୍ ଦେବ। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ନାଁ ଆଗରେ ରହିଛି। ଜୟ ମଧ୍ୟ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି, ବିଜେଡି ହାଇକମାଣ୍ଡଙ୍କ ନିଷ୍ପତ୍ତି ସେ ନିଶ୍ଚୟ ମାନିବେ।
ଗତ 4-5 ବର୍ଷରୁ ବାପା ସାଙ୍ଗେ ମିଶିକରି ସେବା କାମ କରୁ ଆସୁଥିଲି। ସେ ସେବା କାମକେ ମୋର ଜୀବନ ସାରା ମୁଁ ଶପଥ ନେଇଛି ବାପାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ କି ମୁଇଁ ମୋର ଜୀବନ ଯେତେ ପର୍ଯ୍ୟନ୍ତ, ଆଖରି ଶ୍ୱାସ ପର୍ଯ୍ୟନ୍ତ ମୁଁ ସେବା କାମକେ ବନ୍ଦ କରିବି ନାହିଁ। ଆଉ ପ୍ରତ୍ୟେକ ନୂଆପଡ଼ାବାସୀଙ୍କ ହୃଦୟରେ କେନ୍ତା ରାଜୁ ଭାଇ ଜିନ୍ଦା ରହିବ, ସେରେ ମୁଁ ସେବା କାମ କରୁ ଆସୁଥିଲି।
ସେପଟେ ନୂଆପଡ଼ା ଉପନିର୍ବାଚନୀ ବିଗୁଲ ଫୁଙ୍କି ସାରିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ଶୁଣାଯାଉଛି ସେଠାରେ ବିଜେପି ହେଭିୱେଟ୍ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନଙ୍କୁ ରିପିଟ୍ କରିପାରେ ଦଳ। 2024 ନିର୍ବାଚନରେ ବିଜେପି ଟିକେଟରେ ଲଢ଼ି 44,814 ଖଣ୍ଡ ଭୋଟ ପାଇଥିଲେ ଅଭିନନ୍ଦନ ପଣ୍ଡା। ଏବେ ବିଜେପିର ସକ୍ରିୟ ନେତା ଭାବେ ଗାଁ ଗାଁ ବୁଲି ଅଭିନନ୍ଦନ ଲୋକଙ୍କ ସହିତ ରହୁଥିବା ଦେଖିବାକୁ ମିଳୁଛି। ଏଥର ନୂଆପଡ଼ାରେ ବିଜେପିର ବାଜିମାତ ନେଇ ଆଶା ରଖିଛନ୍ତି ଅଭିନନ୍ଦନ।
ଇ ବିକାଶମୂଳକ କାମ ଜନତା ଜନାର୍ଦ୍ଦନ ବୁଝି ସାରିଛନ୍। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକେ ଏହି ଉପନିର୍ବାଚନରେ ଜିତେଇକିରି ପଠାବେ, ଏଇଟା ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛେ। ଆଉ ନିରନ୍ତର ଆମେ କାମ କରୁଛୁଁ। ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରେ ବି ହଉ, ନୂଆପଡ଼ା ଜିଲ୍ଲାରେ ବି ହଉ, ସାରା ଓଡ଼ିଶାରେ ସବୁ ଜାଗାରେ ଲୋକଙ୍କର ଲାଗି କାମ କରୁଛେ। ଆଉ ଆଶା ଓ ବିଶ୍ୱାସ ପୁରା ଅଛେ, ଭାରତୀୟ ଜନତା ପାର୍ଟି ଏଥର ପକ୍କା ଜିତିକରି ଯିବ।
2024ରେ ନୂଆପଡ଼ାରେ ସ୍ୱାଧୀନ ଭାବେ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ମାଝୀ। ଆଉ ସେ ଏବେ କଂଗ୍ରେସରେ। ଆଦିବାସୀ ଚେହେରା ଏବଂ ଗତ 40 ବର୍ଷ ଧରି ରାଜନୀତିରେ 6 ଥରର ବିଧାୟକ। ଗତଥର ପାଇଥିଲେ 50,941 ଭୋଟ। ଆଉ ଏଥର କଂଗ୍ରେସ ଟିକେଟ୍ ମିଳିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମୋତେ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଏ ନୂଆପଡ଼ା ବାଇ ଇଲେକ୍ସନ୍ ନିର୍ବାଚନରେ କଂଗ୍ରେସର ପ୍ରାର୍ଥୀ ହେବେ। ସେଇ ହିସାବରେ ମୁଁ ବର୍ତ୍ତମାନ ସମରସଜ୍ଜା ଆରମ୍ଭ କରିସାରିଛି।
ତାରିଖ ଘୋଷଣା ନହେଲେ ସୁଦ୍ଧା ସବୁ ଦଳର ଟପ୍ ବ୍ରାସ୍ ନୂଆପଡ଼ା ଉପନିର୍ବାଚନକୁ ଗୁରୁତ୍ୱ ଦେବା ଆରମ୍ଭ କଲେଣି। ନୂଆପଡ଼ାରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।